ଜୟ ଜଗନ୍ନାଥ ସାଙ୍ଗମାନେ। OSSSC LTR exam 2025 ପାଇଁ ଜେନେରାଲ ଷ୍ଟଡିର ସ୍ପେଶାଲ ମକ୍ ଟେଷ୍ଟ ସିରିଜ୍ ଚାଲିଛି। ପୂର୍ବରୁ special mock 1 to mock 6 complete ହେଇଛି। ଯେଉଁମାନେ ସେଇ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନରେ ଆମେ LTR special mock test 7ରେ ଇଣ୍ଡିଆନ୍ ହିଷ୍ଟ୍ରିର ancient, medieval and modern history related selected 25ଟି question ଆମେ ଡିସ୍କସନ୍ କରିବା। ପ୍ରତିଟି କ୍ୱଶ୍ଚିନ୍ ସହ କିଛି ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ୍ କହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1, the Third Buddhist Council was held by? ତୃତୀୟ ବୌଦ୍ଧ ପରିଷଦ କାହା ଦ୍ୱାରା ଅନୁଷ୍ଠିତ ହୋଇଥିଲା? ଅପସନ୍ ଦେଇଛି ଅଜାତଶତ୍ରୁ, କାଳାଶୋକ, ଅଶୋକ, କନିଷ୍କ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Ashok. ତୃତୀୟ ବୌଦ୍ଧ ପରିଷଦ ଅଶୋକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ମନେ ରଖିଥିବେ, First Buddhist Council କେବେ ହେଲ୍ଡ ହେଇଥିଲା? 483 ବିସିରେ। 483 ବିସିରେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ ହେଲ୍ଡ ହେଇଥିଲା ଏବଂ କେଉଁ ଶାସକଙ୍କ ଦ୍ୱାରା ହେଇଥିଲା? ଅଜାତଶତ୍ରୁ। ମନେ ରଖିଥିବେ, ଅଜାତଶତ୍ରୁ ଶାସକଙ୍କ ଦ୍ୱାରା ହେଇଥିଲା ଏବଂ କେଉଁଠାରେ ହେଇଥିଲା? ରାଜଗୃହଠାରେ। ଏବଂ ଚେୟାରମ୍ୟାନ ଥିଲେ କିଏ? ମହାକଶ୍ୟପ। ମନେ ରଖିଥିବେ, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ ହେଲ୍ଡ ହେଇଥିଲା 483 ବିସିରେ, ଅଜାତଶତ୍ରୁ ରୁଲର ଥିଲେ ଏବଂ କେଉଁଠାରେ ଅନୁଷ୍ଠିତ ହେଇଥିଲା? ରାଜଗୃହରେ। ଏବଂ ଚେୟାରମ୍ୟାନ କିଏ ଥିଲେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲର? ମହାକଶ୍ୟପ। ଠିକ ସେପରି Second Buddhist Council held ହେଇଥିଲା 383 ବିସିରେ। ଶାସକ ଥିଲେ କିଏ? କାଳାଶୋକ। କେଉଁଠାରେ ଅନୁଷ୍ଠିତ ହେଇଥିଲା? ବୈଶାଳୀଠାରେ। ଏବଂ ଚେୟାରମ୍ୟାନ କିଏ ଥିଲେ? ସାବାକମି। ଠିକ ସେହିପରି ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ହେଲ୍ଡ ହେଇଥିଲା କେବେ? 250 ବିସିରେ। 250 ବିସିରେ ଏବଂ ଶାସକ ଥିଲେ କିଏ? ଅଶୋକ। କେଉଁଠାରେ ଅନୁଷ୍ଠିତ ହେଇଥିଲା? ପାଟଳିପୁତ୍ରଠାରେ। ଏବଂ ଚେୟାରମ୍ୟାନ କିଏ ଥିଲେ? ମଗାଲିପୁତା ଟିସା। ଏବଂ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ଯାହାକି ହେଲ୍ଡ ହେଇଥିଲା 72 ଏଡିରେ ଏବଂ କେଉଁ ଶାସକ ଥିଲେ ସେ ସମୟରେ? କନିଷ୍କ। ଏବଂ କେଉଁଠାରେ ଅନୁଷ୍ଠିତ ହେଇଥିଲା? କାଶ୍ମୀରରେ। ଏବଂ ଚେୟାରମ୍ୟାନ କିଏ ଥିଲେ? ବସୁମିତ୍ରା। Question number 2, which of the following was the capital of the kingdom of Magadha? ନିମ୍ନଲିଖିତ ମଧ୍ୟରୁ କେଉଁଟି ମଗଧ ରାଜ୍ୟର ରାଜଧାନୀ ଥିଲା? ଅପସନ୍ ଦେଇଛି ରାଜଗୃହ, ଉଜ୍ଜୟିନ, ବୈଶାଳୀ, କୌଶମ୍ବୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ରାଜଗୃହ। ମଗଧ ରାଜ୍ୟର ରାଜଧାନୀ ବା କ୍ୟାପିଟାଲ ଥିଲା କ'ଣ? ରାଜଗୃହ। ଅପସନ୍ ବି ରେ ଦେଖୁଛନ୍ତି ଉଜ୍ଜୟିନ। ଉଜ୍ଜୟିନ ହେଉଛି କ'ଣ? ଅବନ୍ତୀ କିଙ୍ଗଡମ। ମନେ ରଖିଥିବେ, ଅବନ୍ତୀ କିଙ୍ଗଡମ ବା ଯାହାକୁ ଆମେ କହୁଛେ ମହାଜନପଦ, ତାହାର କ୍ୟାପିଟାଲ ଥିଲା କ'ଣ? ଉଜ୍ଜୟିନ। ଏବଂ ଅପସନ୍ ସି ରେ ହେଉଛି ବୈଶାଳୀ। ବୈଶାଳୀ ଥିଲା କାହାର? ଭଜି। ଭଜି କିଙ୍ଗଡମର କ୍ୟାପିଟାଲ ହେଉଛି ବୈଶାଳୀ। ଏବଂ ଅପସନ୍ ଡି ରେ ଅଛି କୌଶମ୍ବୀ। କୌଶମ୍ବୀ କାହାର କ୍ୟାପିଟାଲ ଥିଲା? ବତ୍ସ। ବତ୍ସ କିଙ୍ଗଡମର କ୍ୟାପିଟାଲ ଥିଲା କ'ଣ? କୌଶମ୍ବୀ। Question number 3, who among the following is considered as the first of the 24 Tirthankars of Jainism? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ଜୈନ ଧର୍ମର 24 ଜଣ ତୀର୍ଥଙ୍କରଙ୍କ ମଧ୍ୟରୁ ପ୍ରଥମ ବୋଲି ବିବେଚନା କରାଯାଏ? ମନେ ରଖିଥାନ୍ତୁ, ଜୈନିଜିମର 24ଟି ତୀର୍ଥଙ୍କର ଥିଲେ। ହେଲେ କ୍ୱଶ୍ଚିନ୍ ପଚାରିଛି କ'ଣ? ଜୈନ ଧର୍ମରେ ଥିବା 24 ଜଣ ତୀର୍ଥଙ୍କରଙ୍କ ମଧ୍ୟରୁ ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଅପସନ୍ ଦେଇଛି ଋଷଭନାଥ, ଅଜିତନାଥ, ବର୍ଦ୍ଧମାନ ମହାବୀର, ପାର୍ଶ୍ୱନାଥ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଋଷଭନାଥ। ଋଷଭନାଥ, ଯିଏକି 24 ଜଣ ତୀର୍ଥଙ୍କରଙ୍କ ମଧ୍ୟରୁ ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ ଏବଂ ତାଙ୍କର ସିମ୍ବଲ କ'ଣ ଥିଲା? ବୁଲ୍। ସିମ୍ବଲ କ'ଣ ଥିଲା? ବୁଲ୍। ଏବଂ ଅଜିତନାଥ ଯାହାକି ସେକେଣ୍ଡ ଅପସନରେ ଦେଇଛି, ସେ ଥିଲେ କ'ଣ? ସେକେଣ୍ଡ ତୀର୍ଥଙ୍କର। ମନେ ରଖିଥିବେ, ସେକେଣ୍ଡ ତୀର୍ଥଙ୍କର ଏବଂ ତାଙ୍କର ସିମ୍ବଲ ହେଉଛି କ'ଣ? ଏଲିଫେଣ୍ଟ। ଏବଂ ଅପସନ ସି ରେ ଦେଇଛି ବର୍ଦ୍ଧମାନ ମହାବୀର, ସେ ହେଉଛନ୍ତି 24 ତୀର୍ଥଙ୍କର। କିଏ? 24ତମ ତୀର୍ଥଙ୍କର ଥିଲେ ଜୈନଜିମର ଏବଂ ତାଙ୍କର ସିମ୍ବଲ ହେଉଛି କ'ଣ? ଲୟନ। ଏବଂ ଅପସନ ଡି ରେ ଦେଖୁଛନ୍ତି ଆପଣ ପାର୍ଶ୍ୱନାଥ। ପାର୍ଶ୍ୱନାଥ ଥିଲେ 23rd Tirthankar, 23rd Tirthankar ଏବଂ ତାଙ୍କର ସିମ୍ବଲ ହେଉଛି କ'ଣ? Snake. Question number 4, which of the following is a sacred text related to Buddhism? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଧର୍ମ ସହ ଜଡ଼ିତ ଏକ ପବିତ୍ର ଗ୍ରନ୍ଥ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ତ୍ରିପିଟକ। ବୌଦ୍ଧ ଧର୍ମ ସହିତ ଜଡ଼ିତ ଏକ ପବିତ୍ର ଗ୍ରନ୍ଥ ନିମ୍ନଲିଖିତ ମଧ୍ୟରୁ କ'ଣ? ତ୍ରିପିଟକ। ତ୍ରିପିଟକ ତିନି ପ୍ରକାରର, ମନେ ରଖିଥିବେ। ଗୋଟେ ହେଉଛି ବିନୟ ପିଟକ, ଆଉ ଗୋଟେ ହେଉଛି ସୁତ୍ତ ପିଟକ ଏବଂ ଅନ୍ୟ ଗୋଟେ ହେଉଛି କ'ଣ? ଅଭିଧାମ ପିଟକ। Question number 5, Newton is the unit to measure. ସେ କହିଛି ନ୍ୟୁଟନ ହେଉଛି କ'ଣ ମାପ କରିବାର ଏକ ଏକକ ଅଟେ? Force, resistance, power, pressure. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, force. Newton ହେଉଛି ଫୋର୍ସ ମାପ କରିବାର ଏକ ଏକକ ବା ଫୋର୍ସର ୟୁନିଟ୍ ହେଉଛି କ'ଣ? ନ୍ୟୁଟନ।
ଠିକ୍ ସେପରି ଅପସନ୍ ବିରେ ଦେଇଛି ରେସିଷ୍ଟାନ୍ସ। ରେସିଷ୍ଟାନ୍ସର ୟୁନିଟ୍ ହେଉଛି କ'ଣ? ଓମ୍। ଅପସନ୍ ସିରେ ଦେଇଛି ପାୱାର। ପାୱାରର କ'ଣ? ୱାଟ୍। ଏବଂ ଅପସନ୍ ଡିରେ ଦେଇଛି ପ୍ରେସର। ପ୍ରେସରର ହେଉଛି କ'ଣ ଏକକ? Pascal. Question number 6, which Veda has the maximum number of verses? କେଉଁ ବେଦର ସର୍ବାଧିକ ସଂଖ୍ୟକ ଭର୍ସେସ୍ ବା ପଦ ରହିଛି? ଅପସନ୍ ଦେଇଛି ସାମବେଦ, ଅଥର୍ବ ବେଦ, ଋଗ୍ବେଦ, ୟଜୁର୍ବେଦ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଋଗ୍ବେଦ। ଋଗ୍ବେଦରେ ସର୍ବାଧିକ ସଂଖ୍ୟକ ଭର୍ସେସ୍ ବା ପଦ ରହିଛି। ଏବଂ ମନେ ରଖିଥାନ୍ତୁ, ଋଗ୍ବେଦ ହେଉଛି ଚାରୋଟି ବେଦ ମଧ୍ୟରୁ ସବୁଠାରୁ ଓଲ୍ଡେଷ୍ଟ ଏବଂ ବିଗେଷ୍ଟ ବେଦ ହେଉଛି କ'ଣ? ଋଗ୍ବେଦ। ଏବଂ ଋଗ୍ବେଦ କେତୋଟି ପାର୍ଟସରେ ବିଭକ୍ତ ହେଇଛି? 10ଟି ପାର୍ଟରେ। ମନେ ରଖିଥିବେ, 10ଟି ପାର୍ଟ ବା 10ଟି ବୁକ୍ସରେ ବିଭକ୍ତ ହେଇଛି ଋଗ୍ବେଦ, ଯାହାକୁ କି ପ୍ରତି ପାର୍ଟସ ବା ପ୍ରତି ବୁକ୍କୁ କ'ଣ କୁହାଯାଉଛି? ମଣ୍ଡଳସ। କ'ଣ କୁହାଯାଉଛି? ମଣ୍ଡଳସ ବୋଲି କୁହାଯାଇଛି। ଋଗ୍ବେଦ କେତେ? 10ଟି ପାର୍ଟ ବା ବୁକ୍ରେ ବିଭକ୍ତ ହେଇଛି ଏବଂ ପ୍ରତ୍ୟେକ ବୁକ୍ସ କିମ୍ବା ପାର୍ଟସକୁ କ'ଣ କୁହାଯାଉଛି? ମଣ୍ଡଳ ବୋଲି କୁହାଯାଉଛି। ଏବଂ ଏହି ଋଗ୍ବେଦରେ କେତୋଟି ଭର୍ସେସ୍ ବା ପଦ ରହିଛି? ମନେ ରଖିଥିବେ, 10,066। 10,066 ଭର୍ସେସ୍ ବା ପଦ ରହିଛି, ଯାହାକି ଚାରୋଟି ବେଦରୁ ସବୁଠାରୁ ଅଧିକ। ଏବଂ ଏଥିରେ ଭଜନ ବା ମନ୍ତ୍ର କେତେ ରହିଛି? 1028। ମନେ ରଖିଥିବେ, 1028 ହିମନ୍ସ, ଯାହାକୁ କି ଆମେ ମନ୍ତ୍ର ବା ଭଜନ ବୋଲି କହିପାରିବା, ତାହା କେତୋଟି ରହିଛି? 1028ଟି। ଏବଂ 10,066 ପଦ ବା ଭର୍ସେସ୍ କେଉଁଥିରେ ରହିଛି? ଋଗ୍ବେଦରେ ରହିଛି। Question number 7, where did Gautam Buddha give his first sermon? ସେ କହିଛି ଯେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶଟି କେଉଁଠାରେ ଦେଇଥିଲେ? ବୈଶାଳୀରେ ଦେଇଥିଲେ ନା ପାଟଳିପୁତ୍ର ନା କୁଶୀନଗର ନା ସାରନାଥ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Sarnath. Varanasi ନିକଟସ୍ଥ ଗୋଟିଏ ହରିଣ ଉଦ୍ୟାନରେ ବା ଡିର୍ ପାର୍କରେ କ'ଣ କରିଥିଲେ? ଗୌତମ ବୁଦ୍ଧ ତାଙ୍କର ଫାର୍ଷ୍ଟ ସର୍ମନ ବା ପ୍ରଥମ ଉପଦେଶ ଦେଇଥିଲେ। Question number 8, at which of the following places did Gautam Buddha attain self enlightenment? ସେ କହିଛି ଯେ ନିମ୍ନଲିଖିତ କେଉଁ ସ୍ଥାନରେ ଗୌତମ ବୁଦ୍ଧ ଆତ୍ମଜ୍ଞାନ ଲାଭ କରିଥିଲେ? ବୋଧଗୟାଠାରେ, ଲୁମ୍ବିନୀ, ସାରନାଥ, କୁଶୀନଗର। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ବୋଧଗୟା। ବୋଧଗୟାର ଗୋଟିଏ ଟ୍ରି ରହିଛି, ତାହା କ'ଣ? ବୋଧି ଟ୍ରି। ମନେ ରଖିଥିବେ, ବୋଧଗୟାର ବୋଧି ଟ୍ରି ଠାରେ କେତେ ବର୍ଷ ବୟସ ହେଇଥିଲା? 35 ବର୍ଷ। ଯେତେବେଳେ ତାଙ୍କୁ 35 ବର୍ଷ ହେଇଥିଲା ଗୌତମ ବୁଦ୍ଧଙ୍କୁ, ସେହି ସମୟରେ ବୋଧଗୟା ଠାରେ ଗୋଟିଏ ବୋଧି ଟ୍ରିର ତଳେ କ'ଣ କରିଥିଲେ? ଗୌତମ ବୁଦ୍ଧ ତାଙ୍କର ଆତ୍ମଜ୍ଞାନ ଲାଭ କରିଥିଲେ। ଏବଂ ଅନ୍ୟ ଗୋଟେ କ୍ୱେଶ୍ଚନ ବି ମନେ ରଖିଥାନ୍ତୁ ଯେ ଗୌତମ ବୁଦ୍ଧ କେଉଁ ମସିହାରେ ବା କେଉଁ ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ? 563 ବିସିରେ। 563 ବିସିରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ ଠାରେ। କେଉଁଠାରେ? ଲୁମ୍ବିନୀ ଠାରେ। ଏବଂ ମୃତ୍ୟୁବରଣ କେଉଁଠାରେ କରିଥିଲେ? କୁଶୀନଗର ଠାରେ। ଜନ୍ମ ହେଇଥିଲା ତାଙ୍କର ଲୁମ୍ବିନୀ ଏବଂ ମୃତ୍ୟୁବରଣ କରିଥିଲେ ସେ କେବେ? 483 ବିସିରେ। 483 ବିସିରେ ମୃତ୍ୟୁବରଣ କରିଥିଲେ। କୋଉଠି? କୁଶୀନଗର ଠାରେ। ଏବଂ 563 ବିସିରେ ସେ ଲୁମ୍ବିନୀ ଠାରେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ। ଏବଂ ଗୌତମ ବୁଦ୍ଧଙ୍କୁ କ'ଣ ବୋଲି କୁହାଯାଉଛି? Light of Asia. Light of Asia କାହାକୁ କୁହାଯାଉଛି? ଗୌତମ ବୁଦ୍ଧଙ୍କୁ କୁହାଯାଉଛି। ଏବଂ ଅଧିକାଂଶ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରୁଛି ଯେ ଗୌତମ ବୁଦ୍ଧଙ୍କ ଚାଇଲ୍ଡହୁଡ ନେମ୍ କ'ଣ? ମନେ ରଖିଥିବେ, ଗୌତମ ବୁଦ୍ଧଙ୍କର ଚାଇଲ୍ଡହୁଡ ନାମ ହେଉଛି ସିଦ୍ଧାର୍ଥ। Question number 9, which of the following is an ancient Buddhist text? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଚୀନ ବୌଦ୍ଧ ଗ୍ରନ୍ଥ ଅଟେ? ଋତୁ ସମାହାର, ବିଷ୍ଣୁ ପୁରାଣ, ଅଭିଧର୍ମ କୋଷ, ରଘୁବଂଶମ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଅଭିଧର୍ମ କୋଷ। ଅଭିଧର୍ମ କୋଷ, ଯାହାକି ଗୋଟିଏ ପ୍ରାଚୀନ ବୌଦ୍ଧ ଗ୍ରନ୍ଥ ଅଟେ। Question number 10, which dynasty ended the Mauryan dynasty? କେଉଁ ରାଜବଂଶ ମୌର୍ଯ୍ୟ ରାଜବଂଶର ଅନ୍ତ ଘଟାଇଥିଲା? ଶିଶୁନାଗ, ଚୋଳ, ଶୁଙ୍ଗ, ଗୁପ୍ତ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Shunga dynasty. Shunga ରାଜବଂଶ କ'ଣ କରିଥିଲେ? ମୌର୍ଯ୍ୟ ରାଜବଂଶକୁ ଅନ୍ତ ଘଟିଥିଲେ। ଏବଂ ମୌର୍ଯ୍ୟ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ ଯଦି ପଚାରିବେ, ଶେଷ ଶାସକ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର, ସିଏ ହେଉଛନ୍ତି କିଏ? ବୃହଦ୍ରଥ। କିଏ? ବୃହଦ୍ରଥ। ଏବଂ ଆଙ୍କୁ କିଏ ପରାସ୍ତ କରିଥିଲେ? ତାଙ୍କର କମାଣ୍ଡର ଯିଏ ଥିଲେ ପୁଷ୍ୟମିତ୍ର ଶୁଙ୍ଗ। କିଏ? ପୁଷ୍ୟମିତ୍ର ଶୁଙ୍ଗ। ସେ ହେଉଛନ୍ତି ଶୁଙ୍ଗ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ସେଇ ଶୁଙ୍ଗ ଡାଇନେଷ୍ଟିର ପୁଷ୍ୟମିତ୍ର ଶୁଙ୍ଗ, ସେ କ'ଣ କଲେ? ବୃହଦ୍ରଥ, ଯିଏକି ମୌର୍ଯ୍ୟ ଡାଇନେଷ୍ଟିର ଶେଷ ଶାସକ ଥିଲେ, ତାଙ୍କୁ ପରାସ୍ତ କରିଥିଲେ। କେବେ ପରାସ୍ତ କରିଥିଲେ? 185 ବିସିରେ। କେବେ? 185 ବିସିରେ ପରାସ୍ତ କରିଥିଲେ। ଏବଂ ଶୁଙ୍ଗ ଡାଇନେଷ୍ଟି ମଗଧରେ ପ୍ରତିଷ୍ଠା କରିଥିଲେ କିଏ? ସେ ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ମନେ ରଖିଥାନ୍ତୁ, ପଚାରିଦେବ ସେ ପୁଷ୍ୟମିତ୍ର, ସେ କ୍ୱେଶ୍ଚିନ୍ ପଚାରିଦେବ ଯେ ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି କିଏ? ପୁଷ୍ୟମିତ୍ର ଶୁଙ୍ଗ। Question number 11, Banabhatta was the court poet of which king? Banabhatta କେଉଁ ରାଜାଙ୍କ ଦରବାରର କବି ଥିଲେ? ହର୍ଷବର୍ଦ୍ଧନ, ଅଶୋକ, ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Harshavardhana. Harshavardhana ରାଜାଙ୍କ ଦରବାରର କବି ଥିଲେ କିଏ? ବାଣଭଟ୍ଟ। ଏବଂ ବାଣଭଟ୍ଟ ହେଉଛନ୍ତି ଜଣେ ସାଂସ୍କ୍ରିଟ ପ୍ରୋଜ ରାଇଟର ଥିଲେ ଏବଂ ସେ କୋର୍ଟ ପୋଏଟ ମଧ୍ୟ ଥିଲେ। କାହାର? ହର୍ଷବର୍ଦ୍ଧନଙ୍କର। ମନେ ରଖିଥିବେ, ବାଣଭଟ୍ଟଙ୍କ ଦ୍ୱାରା ରଚିତ ହର୍ଷଙ୍କ ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ନାହିଁ, ବାୟୋଗ୍ରାଫି କ'ଣ? ସେ ହେଉଛି କ'ଣ? ହର୍ଷଚରିତ। ମନେ ରଖିଥିବେ, ହର୍ଷଚରିତ, ଯାହାକି ବାଣଭଟ୍ଟଙ୍କ ଦ୍ୱାରା ରଚିତ ଭାରତୀୟ ସମ୍ରାଟ ହର୍ଷଙ୍କ ଜୀବନୀ ଶୈଳୀ। Question number 12, who is known as the Napoleon of India? କାହାକୁ ଭାରତର ନେପୋଲିୟନ ବୋଲି କୁହାଯାଏ? ଚନ୍ଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, ସମୁଦ୍ରଗୁପ୍ତ, କୁମାରଗୁପ୍ତ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Samudragupta. ସମୁଦ୍ରଗୁପ୍ତଙ୍କୁ Napoleon of India ବା ଭାରତର ନେପୋଲିୟନ ବୋଲି କୁହାଯାଏ। Question number 13, who among the following during the reign of Harshavardhana came to India? ସେ କହିଛି, ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଭାରତକୁ କିଏ ଆସିଥିଲେ? ଆଲବେରୁନି, ହୁଏନସାଙ୍ଗ, ଇତ୍ସିଂ, ଫାୟାନ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ହୁଏନସାଙ୍ଗ। ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଭାରତକୁ ଆସିଥିଲେ। ଏବଂ ଅପସନ୍ ଏରେ ଦେଖୁଛନ୍ତି ଆଲବେରୁନି। ଆଲବେରୁନି କେଉଁ ରାଜାଙ୍କ ଶାସନ କାଳରେ ଭାରତକୁ ଆସିଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ମହମ୍ମଦ ଅଫ ଗଜନୀ। ମହମ୍ମଦ ଅଫ ଗଜନୀଙ୍କ ଶାସନ କାଳରେ ଭାରତକୁ ଆସିଥିଲେ କିଏ? ଆଲବେରୁନି। ଏବଂ କେବେ ଆସିଥିଲେ? 1017ରେ। କେବେ? 1017ରେ। ଏବଂ ଅପସନ୍ ଡିରେ ଦେଖୁଛନ୍ତି ଫାୟାନ। ଫାୟାନ କାହାର ଶାସନ କାଳରେ ଆସିଥିଲେ? ଚନ୍ଦ୍ରଗୁପ୍ତ ସେକେଣ୍ଡ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କିଏ ଆସିଥିଲେ? ଫାୟାନ ଇଣ୍ଡିଆକୁ ଆସିଥିଲେ। Question number 14, which period has been described as the golden age of Indian history? କେଉଁ ସମୟକୁ ଭାରତୀୟ ଇତିହାସର ସୁବର୍ଣ୍ଣ ଯୁଗ ଭାବେ ବର୍ଣ୍ଣନା କରାଯାଇଛି? ଗୁପ୍ତ period, Maurya period, Magadha period, Mughal period. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Gupta period. Gupta ପିରିୟଡକୁ golden age of Indian history ବା ଭାରତୀୟ ଇତିହାସର ସୁବର୍ଣ୍ଣ ଯୁଗ ଭାବେ ବର୍ଣ୍ଣନା କରାଯାଇଛି। ଏବଂ ଗୁପ୍ତ ଏମ୍ପାୟାରର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ଥିଲେ କିଏ? ଗୁପ୍ତ ଏମ୍ପାୟାରର ପ୍ରତିଷ୍ଠାତା। Question number 15, the Virupaksha temple at Hampi is dedicated to? ହାମ୍ପିରେ ଥିବା ବିରୂପାକ୍ଷ ମନ୍ଦିରଟି କାହା ଉଦ୍ଦେଶ୍ୟରେ ସମର୍ପିତ ହୋଇଛି? Lord Ganesh, Lord Shiva, Lord Brahma, Lord Vishnu. ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Lord Shiva. Virupaksha temple ଯାହାକି ହାମ୍ପିଠାରେ ଅବସ୍ଥିତ, ସେଠାରେ କିଏ ପୂଜା ପାଉଛନ୍ତି? ଲର୍ଡ ଶିବ। ଏବଂ ଏହି ବିରୂପାକ୍ଷ ଟେମ୍ପଲଟି କେଉଁ ନଦୀ କୂଳରେ ଅବସ୍ଥିତ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ତୁଙ୍ଗଭଦ୍ରା ନଦୀ କୂଳରେ। କେଉଁ ନଦୀ କୂଳରେ ଅବସ୍ଥିତ? ତୁଙ୍ଗଭଦ୍ରା ନଦୀ କୂଳରେ। Question number 16, the rulers Pulakeshin I and Pulakeshin II were related to which of the following dynasties? ସେ କହିଛି ଯେ ପୁଲକେଶିନ ପ୍ରଥମ ଏବଂ ପୁଲକେଶିନ ଦ୍ୱିତୀୟ ନିମ୍ନଲିଖିତ ରାଜବଂଶ ଗୁଡ଼ିକ ମଧ୍ୟରୁ କେଉଁ ରାଜବଂଶ ସହିତ ସମ୍ପୃକ୍ତ ଥିଲେ? ଚାଲୁକ୍ୟ dynasty, Magadha dynasty, Chola dynasty, Kushan dynasty. ମନେ ରଖିଥାନ୍ତୁ, ପୁଲକେଶିନ ପ୍ରଥମ ଏବଂ ପୁଲକେଶିନ ଦ୍ୱିତୀୟ ଚାଲୁକ୍ୟ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। Question number 17, who was the last ruler of the Chola dynasty? Chola ରାଜବଂଶର ଶେଷ ଶାସକ କିଏ ଥିଲେ? ରାଜେନ୍ଦ୍ର ଚୋଳ ଥାର୍ଡ, ରାଜରାଜ ଚୋଳ ସେକେଣ୍ଡ, କୁଲୋତୁଙ୍ଗା ଚୋଳ ଥାର୍ଡ, ବିଜୟାଳୟ ଚୋଳ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ରାଜେନ୍ଦ୍ର ଚୋଳ ଥାର୍ଡ। ତୃତୀୟ ରାଜେନ୍ଦ୍ର ଚୋଳ, ଯିଏକି ଚୋଳ ରାଜବଂଶର ଶେଷ ଶାସକ ଥିଲେ। Question number 18, who founded the famous Vikramshila University in the ninth century? ସେ କହିଛି ଯେ ନାଇନ୍ଥ ସେଞ୍ଚୁରୀ ବା ନବମ ଶତାବ୍ଦୀରେ କିଏ ପ୍ରସିଦ୍ଧ ବିକ୍ରମଶିଳା ବିଶ୍ୱବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Dharmapala. Dharmapala ଯିଏକି ବିକ୍ରମଶିଳା ୟୁନିଭର୍ସିଟିକୁ ପ୍ରତିଷ୍ଠା କରିଥିଲେ, ଯାହାକି ବିହାରର ଭଗଲପୁରଠାରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ବିହାରର ଭଗଲପୁରଠାରେ ଅବସ୍ଥିତ ଫେମସ୍ ବିକ୍ରମଶିଳା ୟୁନିଭର୍ସିଟି। ତାକୁ ନବମ ଶତାବ୍ଦୀ ବା ନାଇନ୍ଥ ସେଞ୍ଚୁରୀରେ କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ଧର୍ମପାଳ। Question number 19, who is the author of Panchatantra? ପଞ୍ଚତନ୍ତ୍ରକୁ କିଏ ରଚନା କରିଥିଲେ? ବାଲ୍ମୀକି, ଶ୍ରୀହର୍ଷ, କାଳିଦାସ, ବିଷ୍ଣୁ ଶର୍ମା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Vishnu Sharma. Question number 20, who wrote Gita Govinda? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଜୟଦେବ। ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ ଏବଂ କେବେ ଲେଖିଥିଲେ? 12th ସେଞ୍ଚୁରୀରେ। କେବେ? 12th ସେଞ୍ଚୁରୀରେ।
Question number 21. Who was the only female ruler of Delhi Sultan? Delhi ସୁଲତାନର ଏକମାତ୍ର ମହିଳା ଶାସକ କିଏ ଥିଲେ? ବହୁତ ଥର ଏକ୍ଜାମରେ ଆସୁଛି ଏଇ କ୍ୱେଶ୍ଚିନ୍। ଏହାର କରେକ୍ଟ ଆନ୍ସର ହେବ କ'ଣ? ମନେ ରଖିଥିବେ, ରାଜିଆ ସୁଲତାନ। ରାଜିଆ ସୁଲତାନ, ଯିଏକି ଦିଲ୍ଲୀ ସୁଲତାନର ଏକମାତ୍ର ମହିଳା ଶାସକ ଥିଲେ ଏବଂ ସେ କୋଉ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ? ସ୍ଲେଭ୍ ଡାଇନେଷ୍ଟିକୁ। କୋଉ ଡାଇନେଷ୍ଟିର? ସ୍ଲେଭ୍ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ ରାଜିଆ ସୁଲତାନ, ଯିଏକି ଦିଲ୍ଲୀ ସୁଲତାନର ଓନ୍ଲି ଫିମେଲ ରୁଲର ବା ଏକମାତ୍ର ମହିଳା ଶାସକ ଥିଲେ। Question number 22. Dash Sultan of Delhi transferred his capital from Delhi to Daulatabad. ଦିଲ୍ଲୀର କେଉଁ ସୁଲତାନ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ସ୍ଥାନାନ୍ତର କରିଥିଲେ? ଅପସନ୍ ଦେଇଛି ଆକବର, ଇଲତୁତମିଶ, ମହମ୍ମଦ ବିନ୍ ତଗଲକ, ଗ୍ୟାସୁଦ୍ଦିନ ବଲବନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Mohammad bin Tughlaq. Mohammad bin Tughlaq 1327 ଏଡିରେ, କେବେ? 1327 ଏଡିରେ ସେ କ'ଣ କରିଥିଲେ? ତାଙ୍କର ରାଜଧାନୀ ଦିଲ୍ଲୀଠୁ ଦେବଗିରିକୁ ସ୍ଥାନାନ୍ତର କରିଥିଲେ, ଯାହାକି ଦେବଗିରିକୁ ରିନେମ୍ କରିକି ତାର ନାଁ କ'ଣ ରଖାହେଲା? ଦୌଲତାବାଦ। ମନେ ରଖିଥିବେ, 1327 ଏଡିରେ ମହମ୍ମଦ ବିନ୍ ତଗଲକ, ଯିଏକି ଦିଲ୍ଲୀର ସୁଲତାନ ଥିଲେ, ସେ କ'ଣ କରିଥିଲେ? ତାଙ୍କର ରାଜଧାନୀ ଯେଉଁ ଥିଲା ଦିଲ୍ଲୀ, ସେ ଦିଲ୍ଲୀରୁ ସେ କ'ଣ କରିଥିଲେ? ଦେବଗିରିକୁ ସ୍ଥାନାନ୍ତରିତ କରିଥିଲେ, ଯାହାର କି ଦେବଗିରିକୁ ରିନେମ୍ ହେଇଛି କ'ଣ? ଦୌଲତାବାଦ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Mohammad bin Tughlaq. Question number 23. Dash was the founder of the Lodi dynasty. Lodi ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଦେଇଛି ବାହଲଲ ଲୋଦି, ଇବ୍ରାହିମ ଲୋଦି, ସୁଲତାନ ଇବ୍ରାହିମ, ଆଲାଉଦ୍ଦିନ ଲୋଦି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ବାହଲଲ ଲୋଦି। ବାହଲଲ ଲୋଦି, ଯିଏକି ଲୋଦି ରାଜବଂଶର ପ୍ରତିଷ୍ଠାତା ଥିଲେ। Question number 24. Who wrote the epic called Buddha Charita? Buddha ଚରିତ ନାମକ ମହାକାବ୍ୟ କିଏ ଲେଖିଥିଲେ? ହେମଚନ୍ଦ୍ର, ଅଶ୍ୱଘୋଷ, ଗୌତମ ବୁଦ୍ଧ, ନାଗାର୍ଜୁନ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଅଶ୍ୱଘୋଷ। ଅଶ୍ୱଘୋଷ, ଯିଏକି ବୁଦ୍ଧଚରିତ ନାମକ ମହାକାବ୍ୟକୁ ଲେଖିଥିଲେ ଏବଂ କେଉଁ ଲାଙ୍ଗୁଏଜରେ ଲେଖିଥିଲେ ସେ? ସାଂସ୍କ୍ରିଟ ଲାଙ୍ଗୁଏଜରେ। କେଉଁ ଲାଙ୍ଗୁଏଜରେ? ସାଂସ୍କ୍ରିଟ ଲାଙ୍ଗୁଏଜରେ। ଏବଂ ଏହି ବୁଦ୍ଧଚରିତ ଇପିକ୍ ଯେଉଁ ରହିଛି, ଏଥିରେ କେତୋଟି ଅଧ୍ୟାୟ ବା ଚାପ୍ଟର ରହିଛି? ମନେ ରଖିଥିବେ, ତାହା ହେଉଛି କ'ଣ? 28ଟି ଚାପ୍ଟର। କେତୋଟି? 28ଟି ଚାପ୍ଟର ରହିଛି। ଏବଂ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ବୁଦ୍ଧଙ୍କ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଜୀବନ ଶୈଳୀ କେଉଁଥିରେ ବର୍ଣ୍ଣନା କରାଯାଇଛି? ଏଇ ବୁଦ୍ଧ ଚରିତରେ ବର୍ଣ୍ଣନା କରାଯାଇଛି ଏବଂ ଯାହାକୁ କି ଅଶ୍ୱଘୋଷ ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। Question number 25. Which of the following books was written by Kalhan in ancient India? ପ୍ରାଚୀନ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକ କାହ୍ଲାନଙ୍କ ଦ୍ୱାରା ଲେଖାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ରାଜତରଙ୍ଗିନୀ। ସାଙ୍ଗମାନେ, OSSC LTR exam 2025 ପାଇଁ ଜେନେରାଲ ଷ୍ଟଡିର ଆମର ଯେଉଁ ମକ୍ ଟେଷ୍ଟ ଚାଲିଛି, ସେଇ ମକ୍ ଟେଷ୍ଟର ଆଜି ହେଉଛି ମକ୍ ଟେଷ୍ଟ 7, ଯାହାକି ଆମେ ଏନ୍ସିଏଣ୍ଟ, ମେଡିଏବଲ ଏବଂ ମଡର୍ଣ୍ଣ ହିଷ୍ଟ୍ରି ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ। ଯଦି ଆଜିର କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ୟୁଜଫୁଲ୍ ରହିଥିବ ଏକ୍ଜାମ୍ ପାଇଁ, ତାହେଲେ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.